ଦେବି ଧନ ମୋର।
ଅଧରାତିରେ ଗୁଳି ମାଡ଼, ବନ୍ଧୁକ ମୁନରେ ନେଇଗଲେ ମୁଣ୍ଡ, ମଥାରୁ ସିନ୍ଦୁର ପୋଛିଦେଲେ ଚୋର। ସ୍ୱାମୀ ଶୋଇଛି, ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ସବୁଦିନ ପାଇଁ ତଳେ ଶୋଇଯାଇଛି ସ୍ୱାମୀ, ଆଉ ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କଥା ଦେଇ ଅଧା ବାଟରୁ ଛାଡ଼ି ଯାଇଛି ସ୍ୱାମୀ। ସବୁଦିନ ସାଥିରେ ରହିବ କହି ଅଳ୍ପ ଦିନରେ ପର କରି ଦେଇଛି ସ୍ୱାମୀ। ଯେତେବେଳେ ଡାକିଲେ ବି ଆଉ ଶୁଣୁନି କି ଯେତେ ଅଳି କଲେ ବି ଆଉ ତା ଅଳି ଅଝଟ ଶୁଣିବାକୁ ତା ପାଖରେ ତା ଜୀବନ ସାଥୀ ଆଉ ନାହିଁ। କହୁଛି, ତୁମେ ମୋତେ ଛାଡ଼ି ଚାଲିଗଲ, ମୋ ଧନକୁ କାହିଁକି ଏତେ କଷ୍ଟ ଦେଲ, ଛାତିକୁ ଗୁଳି କରି ମାରିଦେଲ।
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସେ ଫାର୍ମ ହାଉସ୍ରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସେ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଆଉ ସ୍ୱାମୀ ଛାତିରୁ ବୋହି ଚାଲିଥିଲା ରକ୍ତ। ସେ ରକ୍ତକୁ ଦେଖି ସ୍ତ୍ରୀ ମୁଣ୍ଡ କୋଡ଼ି କାନ୍ଦୁଛି ଆଉ କଇଁ କଇଁ ହୋଇ କହୁଛି, ମୋ ଧନର କ'ଣ ଭୁଲ ଥିଲା, କାହିଁକି ଏମିତି କଲବଲ କରି ମାରିଦେଲ? ମନ୍ଦିର ଯିବା ପାଇଁ କଥା ଦେଇଥିଲେ, ଆଉ ଜାଗର ଆସିବା ପୂର୍ବରୁ ଚାଲିଗଲେ। ଗତକାଲି ରାତିରେ ମୋ ସ୍ୱାମୀ ଫାର୍ମ ହାଉସକୁ ଶୋଇବାକୁ ଯାଇଥିଲେ, ହେଲେ କିଏ ବା ଜାଣିଥିଲା ତାଙ୍କର ଏଭଳି ମୃତ୍ୟୁ ଲେଖା ହୋଇଥିବ ବୋଲି। ଶୋଇଥିବା ବେଳେ ଫାର୍ମ ହାଉସରେ ପଶି ମୋ ସ୍ୱାମୀଙ୍କ ଛାତିକୁ ଗୁଳି କରି ମାରିଦେଲେ। ହଁ ଆଜ୍ଞା, ଏ ଦୁର୍ବୃତ୍ତ ଗୁଳିରେ ଟଳି ପଡ଼ିଛନ୍ତି ଫାର୍ମ ହାଉସ ମାଲିକ। ଏ ଘଟଣାଟି ହେଉଛି ଢେଙ୍କାନାଳ ସଦର ଥାନା ଫାଶୀଗାଁ ଗ୍ରାମ ନିକଟର ଫାର୍ମ ହାଉସର ଘଟଣା। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ସବୁଦିନ ଭଳି ଗତକାଲି ରାତିରେ ଫାର୍ମ ହାଉସକୁ ଶୋଇବାକୁ ଯାଇଥିଲେ, ହେଲେ 3ଟା ରାତିରେ ଭାଇକୁ ଗୁଳି କରି ମାରି ଦିଆଯାଇଛି। ଭାଇର ଦେହରୁ ବାହାରୁଥିଲା ରକ୍ତ। ଏଭଳି ରକ୍ତକୁ ଦେଖି ଭାଇଟା ନିଜ କୋହକୁ ସମ୍ଭାଳି ପାରୁନି।
ଆଉ ଘଟଣାଟା ଘଟିଛି ଆକ୍ଚୁଆଲି 3ଟା, ରାତି 3ଟା, ପ୍ରାୟ 3ଟା ଭଳିଆ ହେବ। ଆଉ ସବୁଦିନ ଭଳି ସେ ଫାର୍ମ ହାଉସ୍ ଯାଆନ୍ତି। ସବୁଦିନ ଭଳି ସେ ଫାର୍ମ ହାଉସ୍ ଯାଆନ୍ତି ରାତିରେ ଶୋଇବା ପାଇଁ। ସେଠି ଆମର କୁକୁଡ଼ା ଅଛି, ଗଛ ଫଛ ଅଛି, ସବୁ ଲଗା ହେଇଛି। କୁକୁଡ଼ା ବି ଅଛନ୍ତି, ବତକ ବି ଅଛନ୍ତି। ସବୁଦିନ ସେଠି ରାତିରେ ଶୋଇବା ପାଇଁ, ଜଗିବା ପାଇଁ ଯାଆନ୍ତି। କାଲି ବି ସେ ମଧ୍ୟ ଯାଇଥିଲେ ରାତିରେ। ଆଉ ରାତି 3ଟା ବେଳେ ଆଉ ଜଣେ ବଡ଼ ଭାଇ ଆଉ ଜଣେ ରହୁଛନ୍ତି ସେଠି। ବଡ଼ ଭାଇ ଫୋନ୍ କଲେ, ଜଲ୍ଦି ପଳେଇ ଆସ, ତାର କ'ଣ ହେଇଯାଉଛି। ତାପରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ରାତିରେ, ଦେଖିଲୁ ଯେ ଏଭଳି ଘଟଣା ଘଟିଛି।
ପ୍ରଚଣ୍ଡ ଶବ୍ଦ ଶୁଣି ଫାର୍ମ ହାଉସରେ ଶୋଇଥିବା ବଡ଼ ଭାଇ ସାନ ଭାଇକୁ ପାଖରେ ନ ପାଇ ପାଗଳ ଭଳିଆ ଏଣେତେଣେ ଖୋଜି ବୁଲୁଥିଲା। ଫାର୍ମ ହାଉସ ବାହାରକୁ ଆସି ଦେଖିଲା ବେଳକୁ ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି ସାନ ଭାଇ, ଯାହାକୁ ଦେଖି ପରିବାର ଲୋକଙ୍କୁ ସେ ଖବର ଦେଇଥିଲା। ଆଉ ଏ ଦୃଶ୍ୟ ଦେଖି ତା ପାଦ ତଳୁ ମାଟି ଖସି ପଡ଼ିଥିଲା। ଏଇ ଦେଖୁନାହାନ୍ତି କେମିତି ଗୁମୁରି ଗୁମୁରି ଠିଆ ହୋଇ କାନ୍ଦୁଛି। ଚିକିତ୍ସା ପାଇଁ ମେଡିକାଲକୁ ନେଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।